ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, PM କିଷାନ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି 12ତମ କିସ୍ତି ପାଇନାହାନ୍ତି, ସେମାନଙ୍କର ବି ସମସ୍ୟାର ସମାଧାନ ଏହି ଭିଡ଼ିଓରେ ମିଳିଯିବ। ତା ସାଙ୍ଗେ ସାଙ୍ଗେ ଆଗାମୀ କିସ୍ତି ପାଇଁ ଆପଣମାନଙ୍କୁ କ'ଣ କରାଯିବ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ନଲେଜେବଲ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଆସିଲା ଏମିତି ନିଷ୍ପତ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ବଡ଼ ଖବର ଆସିଛି। ତ PM କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତ କାହିଁକି ମିଳିବ ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର PM କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆପଣଙ୍କୁ କିସ୍ତି କିସ୍ତି ହିସାବରେ ଆପଣଙ୍କୁ ଦିଆଯାଇଥାଏ। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର ଦ୍ୱାଦଶ କିସ୍ତି ମିଳି ସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏ ନେଇ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି ସରକାର। ତ ଆପଣମାନେ ଜାଣିଥିବେ, 13 12ତମ କିସ୍ତି ବହୁତ ଚାଷୀ ପାଇପାରିନାହାନ୍ତି। ତ ଏଥିପାଇଁ ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ଼ର ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, 13ତମ କିସ୍ତି ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରାସନ କାର୍ଡ଼ର ସଫ୍ଟ କପି ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ଆପଣମାନେ ଯେଉଁମାନେ ବି KYC କରିନାହାନ୍ତି, ସେମାନଙ୍କ ପାଇଁ ମ୍ୟାଣ୍ଡେଟରୀ କି ଆପଣମାନେ OTP ବେସ୍ କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ବେସ୍ଡ ହିସାବରେ ଆପଣମାନେ KYC କରାଇ ନିଅନ୍ତୁ। ନହେଲେ ଆପଣମାନଙ୍କୁ 13ତମ KYC, ସରି, 13ତମ କିସ୍ତି ବି ଆପଣମାନଙ୍କ ଖାତାକୁ ଆସିବ ନାହିଁ। ତ ଫ୍ରେଣ୍ଡସ୍, ସମସ୍ତ ଡକ୍ୟୁମେଣ୍ଟ ଏବଂ ଏହାର PDF upload କରିବା ସହ eKYC ମଧ୍ୟ କରିବା ବାଧ୍ୟତାମୂଳକ ହେବ, ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଯୋଜନାର 13ତମ କିସ୍ତି ପଠାଯିବ ନାହିଁ। ପୂର୍ବରୁ ନିଜ ନାଁ ରେଜିଷ୍ଟ୍ରେସନ୍ ପାଇଁ ସମସ୍ତ ଡକ୍ୟୁମେଣ୍ଟର ହାର୍ଡ଼ କପି ଡିପୋଜିଟ୍ କରୁଥିଲେ। ଆପଣମାନେ ଜାଣିଥିବେ, ସବୁ କୃଷକ ମାନେ ଏଇଟା କରୁଥିଲେ। କିନ୍ତୁ ଏହି ନିୟମରେ ଏବେ ହୋଇଛି ଟିକେ ପରିବର୍ତ୍ତନ। ତେଣୁ ନୂଆ ନିୟମ ଅନୁସାରେ ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ ଡକ୍ୟୁମେଣ୍ଟର ସଫ୍ଟ କପି ଅପଲୋଡ଼ କରିବାକୁ ହେବ। ତେବେ କିଛି ହିତାଧିକାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ଦ୍ୱାଦଶ କିସ୍ତି ମିଳିନାହିଁ, ଦ୍ୱାଦଶ କିସ୍ତି ମିଳିପାରିନାହିଁ। ତ ଫ୍ରେଣ୍ଡସ୍, ତେବେ କିଛି ହିତାଧିକାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ଦ୍ୱାଦଶ କିସ୍ତିର ଟଙ୍କା ମିଳିପାରିନାହିଁ। ତେଣୁ ସେମାନଙ୍କୁ ଚଳିତ ନଭେମ୍ବରରେ, ଆପଣଙ୍କ ନଭେମ୍ବର ମାସରେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ ନିଜର KYC କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର OTP ବେସ୍ ହେଉ କିମ୍ବା ଆପଣଙ୍କର ଯେଉଁ ବାୟୋମେଟ୍ରିକ୍ ବେସ୍ଡ ହେଉ, ଆପଣମାନେ ପ୍ରଥମେ କରିନେବା ଦରକାର। ତାପରେ ଆପଣଙ୍କର ପୁଣି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଏଇଟା ତ ଆପଣମାନେ ଜାଣିନଥିବେ। ପୁଣି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ରେସନ୍ କାର୍ଡ଼ ଦେଇକି ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେତିକି ବି ସଫ୍ଟ କପି ଆପଣମାନେ ଅପଲୋଡ଼ କରିବାକୁ ହେବ। ତ ଏବଂ ଯେଉଁମାନଙ୍କର ବି 12ତମ କିସ୍ତି ଆସିନାହିଁ, ସେମାନଙ୍କର ନଭେମ୍ବରରେ କିସ୍ତି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି 13ତମ ଇନଷ୍ଟଲମେଣ୍ଟ କିମ୍ବା କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଆପଣମାନଙ୍କର ଯେଉଁ ରାସନ କାର୍ଡ଼ ଅଛି, ସେଇଟାକୁ ନେଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ଆବଶ୍ୟକ, ସେସବୁକୁ ଆପଣମାନେ ଅପଲୋଡ଼ ନିହାତି କରିଦେବେ। ତାହେଲେ ଯାଇ ଆପଣମାନେ 13ତମ କିସ୍ତି ପାଇଁ 2000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି।